ସୁନାରଙ୍ଗୀ ତୋ ଚେହେରା, ସକାଳର ଚୁନା ଖରା, ଜହ୍ନ ମାମୁର ଭାଣି ତୋର ମୋତି ଝରା, ଆଲୋ ସାଧବ ବୋହୂ ପ୍ରେମ, ଆଲୋ ସାଧବ ବୋହୂ ସେତିକି।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିପରି କିଛି ଭାଇରାଲ୍ ଆଉ ଅଲଗା ପ୍ରକାର ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଥିଲେ, ତ ଏହି ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ କାଇନମାଷ୍ଟର ଆପ୍ରେ ବହୁତ ସହଜରେ କିପରି ବନାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏହିପରି ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ କାଇନମାଷ୍ଟର ଆପ୍। ତ କାଇନମାଷ୍ଟର ଆପ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ତ ଆପଣ ସେଠି ଡାଇରେକ୍ଟ ଜଏନ୍ ହୋଇପାରିବେ। ନହେଲେ ଟେଲିଗ୍ରାମ ଆପ୍ରେ ମଧ୍ୟ ବରୁଣ ଟେକ୍ ସର୍ଚ୍ଚ କରି ମଧ୍ୟ ଜଏନ୍ ହୋଇପାରିବେ। ସେଠି ଆପଣଙ୍କୁ ସବୁ ପ୍ରକାର କ୍ଲିପ୍ ଆଉ ଇଫେକ୍ଟ ଆଉ କାଇନମାଷ୍ଟର ଲିଙ୍କ୍ ସବୁ ଆପଣଙ୍କୁ ଟ୍ୟୁଟୋରିଆଲ୍ ମିଳିଯିବ, ଟ୍ୟୁଟୋରିଆଲ୍ ଇଫେକ୍ଟ ସବୁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କାଇନମାଷ୍ଟର ଏଭଳି ଓପନ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ତ ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତିନିଟା ରେସିଓ ଆସିବ। ତ ଆପଣ ଯେଉଁ ରେସିଓ ଉପରେ କ୍ଲିକ୍ କରିବା ପାଇଁ ଚାହୁଁନ୍ତି, ଆପଣ ସେଇ ଅନୁସାରେ କିଛି କ୍ଲିକ୍ କରିପାରିବେ। ତ ଆପଣ ଏଠି ଆସିବ ଫୁଲ୍ ସ୍କ୍ରିନ୍, ପୋର୍ଟ୍ରେଟ୍ ଆଉ ସ୍କୋୟାର ଏମିତି ଆସିବ। ତ ଆମେ ବର୍ତ୍ତମାନ 16.9 ଯେଉଁ ଅଛି ସେଠି କ୍ଲିକ୍ କରିବା, କାରଣ ଆମର ଏଇଭଳି କିଛି ଭିଡ଼ିଓ ବନାଇବାର ଅଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଫାଷ୍ଟ ଆସିବ ବ୍ୟାକଗ୍ରାଉଣ୍ଡ ଆସିବ। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣ ଫାଷ୍ଟ ବ୍ଲାକ୍ର ଚୁଜ୍ କରିନେବେ। ଓକେ, ବ୍ଲାକ୍ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏହାକୁ ଲେନ୍ଥ ବଢ଼େଇ ନେବେ, ଯେତେ ସେକେଣ୍ଡ ପର୍ଯ୍ୟନ୍ତ ବନାଇବା ପାଇଁ ଚାହୁଁନ୍ତି ତ ଲେନ୍ଥ ବଢ଼େଇ ନେବେ। ତ ବଢ଼େଇଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଉପରେ ଦେଖିବେ, ସେଠି କ୍ଲିକ୍ କଲା ପରେ ବର୍ତ୍ତମାନ ଫାଷ୍ଟକୁ ଆସିବା। ବର୍ତ୍ତମାନ ଫାଷ୍ଟ ଆସିଲା ପରେ ନେକ୍ସଟ ଆପଣ ଗୀତ ଟିକେ ଆଡ଼୍ କରିବାର ଅଛି, ଯେଉଁ ଗୀତରେ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି। ତ ସେଇ ଗୀତ ହେବାକୁ ପଡ଼ିବ, ନହେଲେ ଆପଣଙ୍କ ସେଇ ଭିଡ଼ିଓ ମଧ୍ୟ ଚାଲିବ। ତ ବର୍ତ୍ତମାନ ଆପଣ ଚାହିଁଲେ ଅଡ଼ିଓରେ ମଧ୍ୟ ଗୀତ ଚୁଜ୍ କରିପାରିବେ, ନହେଲେ ଆପଣ ଲେୟାରରୁ ଭିଡ଼ିଓ ଚୁଜ୍ କରିପାରିବେ। ତ ମୁଁ ଲେୟାର ଡାଇରେକ୍ଟ ଭିଡ଼ିଓ ଚୁଜ୍ କରିକି ଆପଣ ସହଜ ହେବ। ତ ମୁଁ ଦେଖିଛି, ଆପଣ ଯେକୌଣସି ଭିଡ଼ିଓରେ ବନାଇବା ପାଇଁ ଚାହୁଁନ୍ତି ଏପରି ଭିଡ଼ିଓ, ସେ ଭିଡ଼ିଓ ୟୁଟ୍ୟୁବରୁ ଡାଉନଲୋଡ଼ କରିନିଅନ୍ତୁ। ତା ଗ୍ୟାଲେରୀ ସେଭ୍ ହେଲା ପରେ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଥ୍ରୁ ତାକୁ ଚୁଜ୍ କରିନିଅନ୍ତୁ। ତ ମିଡ଼ିଆ ଯାଇକି ମୁଁ ବର୍ତ୍ତମାନ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏହିପରି କିଛି ଭିଡ଼ିଓ ମୁଁ ଡାଉନଲୋଡ଼ କରି ରଖିସାରିଛି। ତ ମୁଁ ଚୁଜ୍ କରିନେଲି। ତ ବର୍ତ୍ତମାନ ଆପଣଙ୍କର ଭିଡ଼ିଓ ଦରକାର ନାହିଁ, ବର୍ତ୍ତମାନ ଫାଷ୍ଟ ଆପଣ ଗୀତ ଦରକାର। ତ ଗୀତ ଟିକେ ଉପରେ ଆଣିକି ଯେଉଁଟା ଭିଡ଼ିଓ ଚୁଜ୍ କଲେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ଆସିଯିବ ଅପସନ୍। ତ ଏଇପରି ଅପସନ୍ ଆସିଲା ପରେ ଆପଣ ସ୍କ୍ରଲ୍ କରିବେ ଶେଷକୁ। ଶେଷକୁ ଗଲା ପରେ ଆପଣ ସବା ଲାଷ୍ଟର ଉପରଟା ଦେଖିବେ, ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ ଅଛି, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୀତର ଅଡ଼ିଓ ଆସିଯିବ। ତ ଆପଣ ଭିଡ଼ିଓଟାକୁ କଟ୍ କରିନେବେ। ଲେଫ୍ଟ ଦେଖିବେ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ କରି କ୍ଲିକ୍ କରିଦେବେ। ବର୍ତ୍ତମାନ ଭିଡ଼ିଓ ଡିଲିଟ୍ ହେଲା। ବର୍ତ୍ତମାନ ଏଠି ଆମର ଅଡ଼ିଓ ବାହାରି ପଡ଼ିଲା। ତ ଅଡ଼ିଓରେ ଆମର ଲିରିକ୍ସ ଲେଖିବାର ଅଛି। ଭିଡ଼ିଓର ଯେଉଁ ଲିରିକ୍ସ ଅଛି, ପଦ ଅନୁସାରେ ଲିରିକ୍ସ ଆପଣ ଲେଖିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଇଟା ଶୁଣି ଦେଉଛି, ତାପରେ ଆପଣଙ୍କୁ ନେକ୍ସଟ କ'ଣ କରିବାକୁ ପଡ଼ିବ କହି ନେଉଛି। ତ ପରେ ସେ ଆପଣଙ୍କ ଗୀତର ଯେଉଁଠି କଟ୍ କରିବାର ଅଛି, ତ ଗୀତ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ଆପଣ ଏଠି ଅପସନ୍ ଆସିଯିବ trim and split option. Okay, ତାରି ଉପରେ କ୍ଲିକ୍ କରିକି ଲେଫ୍ଟ, ରାଇଟ୍ କିମ୍ବା ମଝିରେ କାଟିବା ପାଇଁ ଆସିଲେ, ଓକେ, ସ୍ପ୍ଲିଟ୍ ଆଣ୍ଡ ପ୍ଲେ ଏବେ ତିନିଟା ଅପସନ୍ ମିଳିଯିବ। ତ ଆପଣ କାଟିବାରେ ଗୀତରେ ଯେଉଁଠି କାଟିବାର ଅଛି। ତ ମୁଁ ଲେଫ୍ଟରୁ କାଟି ନେଉଛି। କ୍ଲିକ୍ ରାଇଟ୍ ଉପରେ କ୍ଲିକ୍ କରିକି ଗୀତ ଉପରେ ପ୍ରେସ୍ କରିକି ଲେଫ୍ଟ ଭିଡ଼ି ନେଉଛି। ବର୍ତ୍ତମାନ ଏଇଟା ପ୍ରଥମକୁ ଆସିଯିବ। ବର୍ତ୍ତମାନ ୟା ନେକ୍ସଟ କ'ଣ କରିବା, ଲିରିକ୍ସ ଲେଖିବାର ଅଛି। ତ ଗୀତ ଅନୁସାରେ ଯାହା ଗୀତରେ ଆପଣ ଲିରିକ୍ସ ଅଛି ସେଟା ଲେଖିପାରିବେ। ତ ଲିରିକ୍ସ ଲେଖିବା ପାଇଁ ହେଲେ ଲେୟାର ଉପରେ କ୍ଲିକ୍ କରିବେ, ଟେକ୍ସଟ ଉପରେ ଯିବେ। ଟେକ୍ସଟ କଲା ପରେ ଗୀତରେ ଯାହା ଅଛି ବର୍ତ୍ତମାନ ଏଠି ଲେଖିନେବେ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ଲେଖିଦେଲି ମୁଁ। ଲେଖିଲା ପରେ ଓକେ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆସିଯିବ ଏଇଟା ଏମିତି କିଛି। ତ ଏଇଟା କ'ଣ ଜୁମ୍ କରିନେବା। ଜୁମ୍ କରିକି ସାଇଡ଼୍ରେ ଏଇଭଳି କିଛି ଏଠି ୟୁଜ୍ କରିନେବା। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଯେଉଁଠି ୟୁଜ୍ କରିପାରିବେ। ତ ନେକ୍ସଟ ଫଣ୍ଟ ଉପରେ ଯେଉଁ ଏ ଲେଖା ହେଇଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଲେଫ୍ଟ ଦେଖିବେ ତିନିଟା ଅପସନ୍ ଆସିବ। ତ ଫାଷ୍ଟ ଆପଣ ଦୁଇଟା ଆସିବ, ଆଣ୍ଡ୍ରଏଡ଼୍ ଲାଟିନ୍ ଅପସନ୍ ଆସିବ। ତ ସେକେଣ୍ଡ ଯେଉଁ ଥାର୍ଡ଼ ଅପସନ୍ ଯେଉଁ ମାଇ ଫଣ୍ଟରେ, ବର୍ତ୍ତମାନ ଏଠି ମୁଁ ନିଜେ ଏଗୁଡ଼ା ସବୁ ଆଡ଼୍ କରିଛି ମୋ ଅନୁସାରେ, ବଢ଼ିଆ ବଢ଼ିଆ ଷ୍ଟାଇଲିସ୍ ଫଣ୍ଟ ଗୁଡ଼ା। ତ ମୁଁ ଏଗୁଡ଼ା କିଛି ଚୁଜ୍ କରିନେବି। ତ ଆପଣମାନେ ମଧ୍ୟ ଏଇଭଳି କିଛି ଫଣ୍ଟ ଆଡ଼୍ କରିବା ପାଇଁ ଚାହୁଁଥିଲେ, ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ୟା ପୂର୍ବ ଭିଡ଼ିଓରେ ମୁଁ ବନେଇଥିଲି କାଇନମାଷ୍ଟର କିପରି ଫଣ୍ଟ ଆଡ଼୍ କରିବେ। ତ ଆପଣ ସେ ଭିଡ଼ିଓ ଦେଖି ନିଅନ୍ତୁ ଆଉ ଏଇଭଳି କିଛି ଫଣ୍ଟ ୟୁଜ୍ କରିନେବେ। ତ ଏଥିରେ ମୁଁ ଯେଉଁ ତିନୋଟି ଫଣ୍ଟ, ମାନେ ଦୁଇଟି ଫଣ୍ଟ ୟୁଜ୍ କରିଛି, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଡାଉନଲୋଡ଼ ଅପସନ୍ ମିଳିଯିବ। ତ ଆପଣ ଡାଉନଲୋଡ଼ କରିକି କିପରି ଆଡ଼୍ କରିବେ ସେ ଭିଡ଼ିଓ ତ ବନେଇ ସାରିଛି। ତ ଆପଣ ଡାଉନଲୋଡ଼ କରିକି ଆଡ଼୍ କରିନିଅନ୍ତୁ ଆଉ ୟୁଜ୍ କରିନିଅନ୍ତୁ। ତ ବର୍ତ୍ତମାନ ଫଣ୍ଟରେ ବର୍ତ୍ତମାନ ଏଇଭଳି କିଛି ଫଣ୍ଟ ୟୁଜ୍ କରିବି। ରାଇଟ୍ ଉପରେ କ୍ଲିକ୍ କରିନେଲି। ତ ଦେଖନ୍ତୁ କିପରି ଷ୍ଟାଇଲିସ୍ ଫଣ୍ଟ ହେଇଗଲା। ଓକେ, ନେକ୍ସଟ କ'ଣ କରିବା ନା, ତ ନେକ୍ସଟ କ'ଣ ଅଛି, ଏଇଠି ଅଛି। ଓକେ, ତ ମୁଁ ଆଉ କିଛି ଲେଖି ନେଉଛି। ତ ଓକେ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଟା ପୁରା ଜୁମ୍ କରିନେବା, ଫଣ୍ଟକୁ ଯିବା।
ବର୍ତ୍ତମାନ ଟିକେ ମାଇ ଫଣ୍ଟରେ ଏଇଟା ବର୍ତ୍ତମାନ ଏଇ ଫଣ୍ଟ ୟୁଜ୍ କରିବା, ମସ୍ତ ଲାଗେ ଏଇ ଫଣ୍ଟଟା। ଟିକେ ପୁରା ଜୁମ୍ କରିନେବା, ଟୋଟାଲ୍ ଜୁମ୍ କରିନେବା, ପୁରା ସ୍କ୍ରିନ୍ ସହ ଫିଟ୍ କରିନେବା। ଓକେ, ବର୍ତ୍ତମାନ ଏଠି ତୃତୀୟ ୱାର୍ଡ଼ ଲେଖିଦେବା। ଓକେ ଉପରେ କ୍ଲିକ୍ କରିନେବା। ବର୍ତ୍ତମାନ ଏଇଟାকে ଆଣିବା ଭାରି ତଳକୁ। ଓକେ, ଜୁମ୍ କରିନେଇକି ତ ବର୍ତ୍ତମାନ ଏଇଟାକୁ ଆଣିବା ଭାରି ବର୍ତ୍ତମାନ ଆମେ ଏଠିକି। ଓକେ, ଏଠିକି ଆଣିକି ୟାକୁ ମଧ୍ୟ ଏଇ ଯେଉଁ ଫାଷ୍ଟ ଫଣ୍ଟ ଆମେ ଦେଲେ ଏଗୁଡ଼ାକ ସେଇଟା ୟୁଜ୍ କରିନେବା। ରାଇଟ୍ ଉପରେ, ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଏଗୁଡ଼ାକ କରିନେବା ପୁରା ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସବୁ ଗୁଡ଼ା ଶେଷ ପର୍ଯ୍ୟନ୍ତ କରିନେବା। ତ ଆପଣ ମୋତେ ଚାହିଁଲେ ସେମିତି ଗୋଟି ଗୋଟି କରି ବନେଇ ପାରିବେ, ନହେଲେ ମୁଁ ଏମିତି ଶେଷ ପର୍ଯ୍ୟନ୍ତ ନେଲି, ବସ୍ ସହଜ ହେବ। ଓକେ, ତ ଏଇଟା ହେଲା ପରେ ଆପଣ ଯେଉଁଠୁ କଟ୍ କରିବାର ଅଛି, ଗୀତଟି ପ୍ଲେ ହେଲା ପରେ ଆପଣ ଯଦି ଲିରିକ୍ସ ସରେ ଯେଉଁଠି ସେଠି ରଖିକି ଟ୍ୟାପ୍ କରିବେ, ଯେଉଁ ମାନେ ଲିରିକ୍ସ କାଟିବା ପାଇଁ ଚାହୁଁନ୍ତି ସେଠି କ୍ଲିକ୍ କରିକି କଇଁ ମାନେ ଯେଉଁ ଟ୍ରି ମାନେ ସ୍ପ୍ଲିଟ୍ରେ ସେଠି ସ୍ପ୍ଲିଟ୍ କରିନେବେ ସବୁ ମାନେ ସବୁ ଇଏର। ଓକେ, ଟିକେ ଏଠି ଟିକେ ଆପଣଙ୍କୁ ଲେଟ୍ ହେବ, ଟିକେ ମାନେ ଏଡ଼ିଟିଂ କରିବା ପାଇଁ ଟିକେ ଆପଣଙ୍କୁ ଟାଇମ୍ ଲାଗିବ। ତ ଆପଣ ଟାଇମ୍ ଦେଇକି ଏଟାକୁ ଫାଷ୍ଟ ବନେଇ ନେବେ। ତ ଆପଣ ଭଲ ଭାବରେ ଜାଣିଥିବେ ଏଗୁଡ଼ା ସବୁ କିପରି ବନାଯାଏ। ତ ଆପଣ ଏଇଭଳି କିଛି ବନେଇ ନିଅନ୍ତୁ। ବନେଇଲା ପରେ ସବୁ ଏପଟେ ଏଇଭଳି ଏଠି ଟ୍ରିମ୍ କରିନେବେ। ତାପରେ ଏଠି ଅକ୍ଷର ଯେଉଁ ରହିଲା ଏଇ ଅକ୍ଷରଟାକୁ କଟ୍ କରିନେବେ। ଓକେ, ତ ଫାଷ୍ଟ ଏଇଟା ରହିଲା ଶୂନ୍ୟ ଏଇଟା। ତ ନେକ୍ସଟ ଯାହା ଆସିଥିବ ଏଠି ଆପଣ ସେଗୁଡ଼ା ଲେଖିବେ। ଲେଖିଲା ପରେ ଏଇଭଳି କିଛି ଲେଖିକି ଆପଣ କଟ୍ କରିବାର ଅଛି। ତ ଲେଖି ସାରିଲା ପରେ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। ମୁଁ ସବୁକିଛି ଏମିତି ଗୋଟେ କିଛି ଲେଖି ନେଉଛି। ତାପରେ ସବୁ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଯେକୌଣସି କ୍ଲିକ୍ କରିବେ। ଓକେ, ଯେଉଁ ଲିରିକ୍ସ ଉପରେ ତ ଇନ୍ ଆନିମେସନ୍ ଯାଇକି କିଛି ଚୁଜ୍ କରିପାରିବେ, ଆଉ ଆଉଟ୍ ଆନିମେସନ୍ ଯାଇକି ମଧ୍ୟ କିଛି ଚୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଭଳି କିଛି ସବୁ ଲିରିକ୍ସରେ ମୁଁ ଚୁଜ୍ କରିନେଉଛି, ଯେପରି ଆପଣଙ୍କୁ ମସ୍ତ ଲାଗିବ ଦେଖିବା ପାଇଁ, ସୁନ୍ଦର ଲାଗିବ। ତ ଆପଣଙ୍କ ଅନୁସାରେ କିଛି ଚୁଜ୍ କରିପାରିବେ, ଯେକୌଣସି ଆପଣ ଯେଉଁ ଅଛି ଭଲ ଲାଗିବ ଚୁଜ୍ କରିପାରିବେ। ତ ଏଇଟା ହେଲା। ଓକେ, ଏମିତି ଏଇଭଳି କିଛି ଚୁଜ୍ କଲା ପରେ ଆକୁ ଧୀରେ ଧୀରେ କଟ୍ କରିକି ଚେଞ୍ଜ କରିନେବେ। ଓକେ, କଟ୍ କରି ଚେଞ୍ଜ କରିନେ ଆପଣଙ୍କ ଅନୁସାରେ ବନେଇବେ। ତ ମୁଁ ଏଇଟା ସବୁ ବନେଇ ନେଉଛି ଧୀରେ ଧୀରେ। ତାପରେ ସେ ବହୁତ ସମୟ ପରେ ବର୍ତ୍ତମାନ ଏଇଭଳି କିଛି ଭିଡ଼ିଓ ମୁଁ ବନେଇ ସାରିଛି। ଆପଣ ଦେଖିବେ ମସ୍ତ ଲାଗେ ଦେଖିବା ପାଇଁ, ସୁନ୍ଦର ଲାଗୁଛି, ତ ବୋବାଲ ଲାଗୁଛି। ଆପଣମାନେ ମଧ୍ୟ ଏଇଭଳି କିଛି ଟାଇମ୍ ଦେଇକି ବନେଇବା ପାଇଁ ପଡ଼ିବ। ତ ଆପଣ ଫାଷ୍ଟ ଟାଇମ୍ ଦେଇକି ବନେଇବେ। ତ ବର୍ତ୍ତମାନ ଏଇଭଳି କିଛି ବନେଇ ସାରିଲା ପରେ କ'ଣ କରିବେ ନା ଲେୟାର୍ ଯିବେ, ଲେୟାର୍ ଗଲା ପରେ ମିଡ଼ିଆ ଯିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦୁଇଟା ଆପଣଙ୍କୁ ଦେଇଦେଇଛି, ଗୋଟେ ଫଟୋ ଦେଇଦେଇଛି, ଆପଣ ସେଇଟା PNG use କରିବେ। ଏଠି ଦେଖନ୍ତୁ ଏଇଭଳି କିଛି PNG use କରିବେ। ଆକୁ ମଧ୍ୟ ଲେନ୍ଥ ବଢ଼ିନେ ଶେଷ ପର୍ଯ୍ୟନ୍ତ ବଢ଼ିଲା ପରେ ଏଠି ଆପଣ ଅପସନ୍ ଯେଉଁ ମଝିରେ ସ୍ପ୍ଲିଟ୍ ଅପସନ୍ ମାନେ ଯେଉଁ କଟ୍ ଅପସନ୍ ସାଇଡ଼୍ରେ ଯେଉଁ ଅଛି ସେଠି କ୍ଲିକ୍ କରିକି ଏଇଟା ସ୍ପ୍ଲିଟ୍ ଆଣ୍ଡ ସ୍କ୍ରିନ୍ କରିନେବେ। କଲା ପରେ ବ୍ୟାକ୍ କରିନେଇକି ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ କ୍ଲିକ୍ କରିକି କରିନେବେ ସ୍କ୍ରିନ୍। ଓକେ, ସ୍କ୍ରିନ୍ କଲା ପରେ ଆପଣ ଦେଖିବେ ଏଇଟା ଫାଷ୍ଟ ବ୍ଲାକ୍ରେ ଆସୁଥିବ। ଓକେ, ଆପଣ ଯଦି ଏଇଟା ନର୍ମାଲ୍ ରଖିବେ ଏମିତି ଆସୁଥିବ। ଆପଣ ଯଦି ଏଟାକୁ ସ୍କ୍ରିନ୍ କରିନେବେ ଏଇଭଳି କିଛି ହେଇଯିବ। ଓକେ, ସାଇଡ଼୍ରେ ବର୍ଡ଼ର ଅପସନ୍ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଲେୟାର୍ ଉପରେ କ୍ଲିକ୍ କରିକି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତ ଆପଣ ସେଇଟାକୁ ଏଠି ୟୁଜ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ ଏଇଭଳି କିଛି ଭିଡ଼ିଓଟି। ଓକେ, ମସ୍ତ ଲାଗେ ଦେଖିବା ପାଇଁ। ଏଇଟା ବର୍ତ୍ତମାନ ମଧ୍ୟ ବ୍ଲେଣ୍ଡିଂ ଯାଇକି କରିନେବା ସ୍କ୍ରିନ୍। ସ୍କ୍ରିନ୍ କଲା ରାଇଟ୍ ଉପରେ କ୍ଲିକ୍ କରିନେବା। ତ ବ୍ୟାକ୍ କରିକି ଏଇଟା କରିନେବା ପୁରା ସ୍କ୍ରିନ୍ ସବୁ ଫୁଲ୍ ଫୁଲ୍ କରିନେଇକି ଦେଖିବେ ଏଇଭଳି କିଛି ଦେଖିବା ପାଇଁ ମିଳିବ ଆପଣଙ୍କୁ, ଆଉ ମସ୍ତ ଲାଗେ ଦେଖିବା ପାଇଁ। ଓକେ, ଏଇଭଳି କିଛି ରଖିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ବର୍ତ୍ତମାନ ଏଇଭଳି କିଛି ସରିସାରିଲା ପରେ ଆପଣଙ୍କୁ ଏଠି ବର୍ତ୍ତମାନ ଅଧାରୁ ଅଧିକ କାମ ସରିଯାଇଛି, ଆଉ ଏଠି ଆପଣ କିଛି କରିବା ପାଇଁ ପଡ଼ିବ ନାହିଁ। ତ ଆପଣ ଯଦି ଗୀତଟି ଆଡ଼୍ କରିବାକୁ ଚାହୁଁନ୍ତି, ମାନେ ଗୀତ ଆଡ଼୍ କରିଥିବେ, ଗୀତ ଡିଲିଟ୍ କରିବା ପାଇଁ ଚାହୁଁନ୍ତି, ଡିଲିଟ୍ କରିପାରିବେ, କାରଣ ଆପଣ ଯେଉଁ ଭିଡ଼ିଓଟି ଆଡ଼୍ କରିବେ ସେ ଭିଡ଼ିଓ ତ ଅଲରେଡ଼ି ଗୀତ ଥିବ। ତ ନେକ୍ସଟ କ'ଣ କରିବେ ନା ଭିଡ଼ିଓଟିକୁ ଆଡ଼୍ କରିବେ। ତ ଆପଣ ଚାହିଁଲେ ଫାଷ୍ଟ ଏଟାକୁ ଏକ୍ସପୋର୍ଟ କରିପାରିବେ, ଅନ୍ୟ କିଛି ପ୍ରୋଜେକ୍ଟରେ ଜାଣିଛେ ସେଭ୍ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ଏକ୍ସପୋର୍ଟ କରିନେଉଛି। ତ ରାଇଟ୍ ଦେଖିବେ ଏକ୍ସପୋର୍ଟ ଅପସନ୍ ଅଛି, ତ ଏକ୍ସପୋର୍ଟ କ୍ଲିକ୍ କରିବେ। ନହେଲା ପରେ ମଧ୍ୟ ଡାଇରେକ୍ଟ ଲେୟାର୍ ଉପରେ କ୍ଲିକ୍ କରିକି ମଧ୍ୟ ଭିଡ଼ିଓଟିକୁ ଚୁଜ୍ କରି କରିପାରିବେ। ତ ମୋତେ ସୁବିଧା ହେବ ଏଇଟା ଗୋଟେ ଏକ୍ସପୋର୍ଟ କଲା ପରେ। ତ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଏଟାକୁ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଉଛି। ଓକେ, ତାପରେ ସେ ଏକ୍ସପୋର୍ଟ ହେଲା ପରେ ମୁଁ ବର୍ତ୍ତମାନ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ବର୍ତ୍ତମାନ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିନେଉଛି। ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବା ପାଇଁ ଲେଫ୍ଟ ଦିଗେ ପ୍ଲସ୍ ଆଇକନ୍ ସେଠି କ୍ଲିକ୍ କରିବେ, 16:9 ରେସିଓ ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଏଠି ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବା, ଆକୁ ଲେନ୍ଥ ବଢ଼ିଦେବା। ଓକେ, ଯେତିକି ସେକେଣ୍ଡ ଆପଣଙ୍କର ଭିଡ଼ିଓଟି ଅଛି। ତ ନେକ୍ସଟ ଫାଷ୍ଟକୁ ଆସିବା, ରାଇଟ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଲେୟାରକୁ ଯିବା। ଲେୟାର ହେଲା ମିଡ଼ିଆ ଯାଇକି ଯେଉଁଟା ବର୍ତ୍ତମାନ ଏକ୍ସପୋର୍ଟ କରେ ସେଇଟା ଚୁଜ୍ କରିନେବା। ତ ବର୍ତ୍ତମାନ ଏଇଟା ବର୍ତ୍ତମାନ ଆମେ ଏକ୍ସପୋର୍ଟ କଲେ ଏଇଟା କରିନେବା ସ୍ପ୍ଲିଟ୍ ସ୍କ୍ରିନ୍, ଫୁଲ୍ ସ୍କ୍ରିନ୍। ଓକେ, ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ନେକ୍ସଟ ଆପଣ ଯେଉଁ ଭିଡ଼ିଓଟିକୁ ଆଡ଼୍ କରିବା ପାଇଁ ଚାହୁଁନ୍ତି, ଯେଉଁ ଗୀତରେ ଆପଣ ଲିରିକ୍ସ ବନେଇଲେ ସେଇଭଳି କିଛି ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବ୍ ଡାଉନଲୋଡ଼ କରି ରଖିଥିବେ, ସେଇଟା ବର୍ତ୍ତମାନ ଚୁଜ୍ କରିନେବା। ତ ତ ଲେୟାର ଯାଇକି ମିଡ଼ିଆ ଥ୍ରୁ ମୁଁ ବର୍ତ୍ତମାନ ଭିଡ଼ିଓଟିକୁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓ ମୁଁ ଡାଉନଲୋଡ଼ କରି ରଖିସାରିଛି। ତ ବର୍ତ୍ତମାନ ଏଇଟାକୁ ଟିକେ କଟ୍ କରିନେବା। ଓକେ, ତ ଯେଉଁଠି ଅଛି ଆପଣଙ୍କର ଅନୁସାରେ କଟ୍ କରିନେବେ। ତ ବର୍ତ୍ତମାନ ଫାଷ୍ଟ ମୁଁ ଏଇଠି ଫାଷ୍ଟ କିଛି କଟ୍ କରିନେଉଛି। କଟ୍ କଲା ପରେ ୟା ଉପରେ ଟ୍ୟାପ୍ କରିକି ପ୍ରେସ୍ କରିକି ଲେଫ୍ଟକୁ ଭିଡ଼ି ନେବା। ଓକେ, ତ ଏଇ ବର୍ତ୍ତମାନ ଏଇଭଳି କିଛି ଆସିବ। ତ ବର୍ତ୍ତମାନ ମୁଁ ଟିକେ ଗୀତ ଅନୁସାରେ ଆପଣ ଯେଉଁ ସଙ୍ଗଟା ଅଛି ଟିକେ ସାଇଜ୍ କରିନେଉଛି, ମାନେ କେଉଁଠି କଟ୍ କରିବାର ଅଛି ମୁଁ ଫାଷ୍ଟ ସେଇଟା କଟ୍ କରିନେଉଛି। ତ ଦେଖନ୍ତୁ, ମୋତେ ଏଇଠି ବର୍ତ୍ତମାନ କଟ୍ କରିବାର ଅଛି। ତ ତାର ଉପରେ ଟ୍ୟାପ୍ କରିକି କଟ୍ ଅପସନ୍ ଯାଇକି ଏଇଟା ମୁଁ ସ୍ପ୍ଲିଟ୍ ଆଣ୍ଡ ପ୍ଲେ କରିଦେଉଛି। ଏଇଟା ଫାଷ୍ଟ କ୍ଲିୟର୍ କରିଦେଉଛି ପୂର୍ବଟାକୁ। ଆପଣ ଲେଫ୍ଟ ମାରିଲେ ଚାଲିଥାନ୍ତା। ଓକେ, ୟାକୁ ଲେଫ୍ଟ ପ୍ରେସ୍ କରିକି ଲେଫ୍ଟକୁ ଭିଡ଼ି ନେବା, ଫାଷ୍ଟକୁ ଆଣିଦେବା ଭାରି। ଓକେ, ଏଇଭଳି କିଛି ହେଇଗଲା। ତ ବର୍ତ୍ତମାନ ଏଇଟା କରିନେବା ପରେ ଫୁଲ୍ ସ୍କ୍ରିନ୍ ଏଇଭଳି କିଛି ରଖିନେଉଛି ବର୍ତ୍ତମାନ ମୁଁ। ଓକେ, ଚାହିଁଲେ ପୁରା ଫୁଲ୍ କରିପାରିବେ। ଏଇଭଳି କିଛି ରଖିଲା ପରେ ଆପଣ କ'ଣ କରିବେ ନା ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂ ଅପସନ୍ ଅଛି, ସେଠି କ୍ଲିକ୍ କରିକି ଆପଣ ଏଠି କରିବେ ମଲ୍ଟିପ୍ଲାଏ। ଥାର୍ଡ଼ ନମ୍ବର ଆପଣଙ୍କୁ ମିଳିଯିବ ମଲ୍ଟିପ୍ଲାଏ ଅପସନ୍, ସେଠି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ବୋବାଲ ଲାଗିବ ଦେଖିବା ପାଇଁ, ଏଇଭଳି ଦେଖିବା ପାଇଁ ମିଳିବ। ଭିଡ଼ିଓଟି ଆପଣଙ୍କର କମ୍ପ୍ଲିଟ୍ ହୋଇଯାଇଛି ଆଉ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ଅନ୍ୟ କିଛି ଗୀତରେ କିମ୍ବା ଅନ୍ୟ ଅନ୍ୟ ଆପଣଙ୍କ ଅନୁସାରେ କି ବି ଚୁଜ୍ କରିପାରିବେ ମଧ୍ୟ ଏଇଭଳି କିଛି ଆଉ ବନେଇ ପାରିବେ, ଆଉ ତୁମ ଷ୍ଟାଟସ୍ଟିକୁ ବୋବାଲରୁ ବୋବାଲ କରିପାରିବେ। ତ ଏଇପରି କିଛି ଆପଣ ବନେଇ ପାରିବେ। ଅନ୍ୟ ଗୋଟେ ଅଲଗା ପ୍ରକାର ଷ୍ଟାଟସ୍ ଥିଲା ତ ଆପଣ ମଧ୍ୟ ବହୁତ ସହଜରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଥିଲା ନିହାତି ଭାବରେ କମେଣ୍ଟ କରିବେ। ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଭଲ ଲାଇକ୍ କରିଥିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।